ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋଜ ପ୍ରଧାନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫନି ଭାଇ ମନୋରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇ, ଆମେ କୋରାପୁଟ ପହଞ୍ଚି ସାରିଲୁ ନା। କୋରାପୁଟରେ ଆମର ଯେଉଁ ଶାବର ଶ୍ରୀକ୍ଷେତ୍ର ଅଛି, ଆମେ ସେଇଠିକି ପହଞ୍ଚି ଆସିଛୁ। ତ ଭାଇ, ଏଇଟା ହେଲା ଶାବର ଶ୍ରୀକ୍ଷେତ୍ର ପାଇଁ ଏଇଟା ଗୋଟେ କ'ଣ କରାଯାଇଛି, ଆମର ଜ୍ଞାନ ମନ୍ଦିର। ମାନେ ଏଇଠି କ'ଣ ମାନେ ପ୍ରବଚନ କ'ଣ କରାଯାଏ। ତ ଚାଲ ଦେଖିବା ଭିତରେ କ'ଣ। ଆମେ ତ ଆଗକୁ ଯାଉଛୁ, ଭିତରେ କ'ଣ କେମିତି ଅଛି, ତାର ସିଷ୍ଟମ୍ କେମିତି ଅଛି, ତ ଚାଲ ଦେଖିବା। ଆମେ ବର୍ତ୍ତମାନ ଆମ ପିଲା ଆଗରେ ଗଲେ ନା, ତ ଆମ ପିଲା ହେଇକି ଆଗରେ ଯାଉଛି ସବୁ। ଆମର ମୋ ଭଞ୍ଜା ହେରିକା ସେଗୁଡ଼ା ସବୁ ସେ ଗଲେ ନା। ତ ଚାଲ ଦେଖିବା କ'ଣ କେମିତି ହେଉଛି, କ'ଣ ନାହିଁ। ତ ଚାଲ ଦେଖିବା। ତ ଏଇଟା ହେଲା ଆମର, ଆମେ ଯେଉଁଠି ମାନେ ଆସିଛୁ, ତାର ବ୍ୟାକଗ୍ରାଉଣ୍ଡ ପ୍ଲେସ୍ଟା ହେଲା ଏଇଟା। ତ ଏଇଟା ହେଲା ବ୍ୟାକଗ୍ରାଉଣ୍ଡ ପ୍ଲେସ୍ଟା ତାର, ଦେଖିଦିଅ। ତ ଭାଇ, ଆମେ ଗେଟ୍ ଟିକେ ପହଞ୍ଚି ସାରିଲା। ଦେଖିବା କେମିତି କ'ଣ ଭିତରେ କ'ଣ ସିଷ୍ଟମ୍ କେମିତି କ'ଣ ରଖିଛି, ଆମେ ଟିକେ ଦେଖିବା। ତ ଚାଲ। ତ ଚାଲ ଦେଖିବା କ'ଣ ଭିତରେ କେମିତି କ'ଣ ଅଛି। ତ ଭାଇ, ଆମେ ବର୍ତ୍ତମାନ ଭିତରକୁ ଟିକେ ଆସିଛୁ। ତ ମୁଁ ଏବେ ବର୍ତ୍ତମାନ ଦେଖେଇବି ଆମର କେମିତି କ'ଣ ଠାକୁରଙ୍କର କେମିତି ସେଠି ମାନେ ଦର୍ଶନ ମିଳୁଛି। ବର୍ତ୍ତମାନ ମୁଁ କେମିତି ଆପଣଙ୍କୁ ଦେଖେଇବି, ତ ଆପଣମାନେ ଦେଖନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି, ଆପଣମାନେ ଦେଖିବେ। ତ ଭାଇ, ଏଇଟା ହେଲା ତାର ମାନେ ବ୍ୟାକଗ୍ରାଉଣ୍ଡ ହେତଟା। ତ ଆପଣମାନେ ଦେଖନ୍ତୁ। ତ ଆପଣମାନେ ଦେଖୁଥାନ୍ତୁ କେମିତି କ'ଣ ହେଉଛି। ତ ଭାଇ, ଦେଖିପାରୁଥିବେ। ତ ଭାଇ, ଏଇଟା ଆମ ଭଗବାନ ଶିବ ଶଙ୍କରଙ୍କ ଗୋଟେ ଛୋଟ ମନ୍ଦିରଟେ କରାହେଇଛି, ଦେଖୁଥିବେ, ଦେଖିପାରୁଥିବେ। ତ ଆମେ ଚାଲ ଦେଖିବା ଭିତରକୁ କେମିତି କ'ଣ ଅଛି, କେମିତି କ'ଣ ନାହିଁ। ଚାଲ। ତ ଭାଇ, ବର୍ତ୍ତମାନ ସେଇଟା ଭିତରକୁ ଯାଇଥିଲୁ। ସେଠି ମାନେ ଭଗବତ ପାଇଁ ଗୀତା ପାଠ କରାଯାଏ ଭଗବାନଙ୍କୁ। ସେଠି ବହୁତ ଭଗବାନଙ୍କର ମୂର୍ତ୍ତି ଫୂର୍ତ୍ତି ରଖାହେଇଛି। ତ ମୁଁ ଏବେ ଦେଖିବି ଆପଣମାନଙ୍କୁ ଗୋଟେ ମାନେ ଏଇଟା କ'ଣ ମୁଁ ଠିକ୍ସେ ବି ଜାଣିନି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦେଖିପାରୁଥିବେ ଆମର। ତ ଭାଇ, ଆମର ଉପର ପ୍ଲେସ୍ଟା ଏଇପଟେ ଅଛି। ତ ଭାଇ, ବର୍ତ୍ତମାନ ମୁଁ ଆମର ଯେଉଁ ଜଗନ୍ନାଥ ଠାକୁର ଅଛନ୍ତି, ତାଙ୍କର ବହୁତ ମାନେ ତାଙ୍କର ବିଭିନ୍ନ ମାନେ ରୂପ ତାଙ୍କର ଦେଇକିନା ଏଇଟା କରାଯାଇଛି। ତ ବର୍ତ୍ତମାନ ଯିବି, ଆପଣମାନଙ୍କୁ ସେଗୁଡ଼ା ଦେଖେଇବି। ତ ଆପଣମାନେ ରେଡ଼ି ଥାନ୍ତୁ। ତ ଚାଲ ଦେଖିବା କ'ଣ ଅଛି। ତ ଭାଇ, ଦେଖନ୍ତୁ ଆମ ଜଗନ୍ନାଥଙ୍କର ବହୁତ ରୂପ କେମିତି ଏଇଠି ବନାଯାଇଛି। ତ ଭାଇ, ଏଇଟା ଆମ ମହାବୀରଙ୍କର, ମାନେ ଆମ ମହାବୀର ବଜରଙ୍ଗବାଲିଙ୍କର ଏଇଟା ଗୋଟେ ଛୋଟ ମନ୍ଦିର ଅଛି। ତା ସାଇଡ଼୍ରେ କିନା ଆମର ଶ୍ରୀ ଗଜାନନଙ୍କର ଗୋଟେ ଛୋଟ ମନ୍ଦିରଟି ଅଛି। ତ ଏଇଟା ହିଁ ଏଇଠିକି ଆସିନା କେମିତି ଲାଗୁଛି, କ'ଣ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭାଇ, ଭଲ ଲାଗୁଛି କି ନାହିଁ? ପ୍ଲେସ୍ଟା ଭାଇ ଭଲ ଅଛି। ମେନଲି ପ୍ଲେସ୍ ସେଠିକାର ଭଲ ଅଛି, ପୁରା ସଫା ଜାଗା ପୁରା ଅଛି। ତ ଚାଲ ଦେଖିବା ଆଗକୁ କ'ଣ ଅଛି କ'ଣ ନାହିଁ। ଆମ ପିଲା ସେପଟିକି ଯାଇସାରିଲେ ନା, ମୁଁ ନିଜେ। ତ ଚାଲ ଦେଖିବା। ତ ଆମର ସେଇ ଗୋଟେ ସାଇଡ଼୍ରେ ଅଛି ସେ ସୂର୍ଯ୍ୟ ମନ୍ଦିର ଗୋଟେ ଅଛି, ସୂର୍ଯ୍ୟଙ୍କ ମନ୍ଦିର। ତ ଦେଖିପାରୁଥିବେ, ଇଏ ହେଲା ଆମ ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର ତାର ସାଇଡ଼୍ରେ ଗୋଟେ କରାଯାଇଛି ଶ୍ରୀ ଲକ୍ଷ୍ମୀ ନୃସିଂହ। ତ ଆମର ଏଇଠି ଶିବ ମାନେ ସୂର୍ଯ୍ୟ ମନ୍ଦିର ସାଇଡ଼୍ରେ ଆମର ଶ୍ରୀ ଲକ୍ଷ୍ମୀ ନୃସିଂହ ଗୋଟେ ମନ୍ଦିର ଅଛି।
ଆଉ ତୁ ପରେ ବସି ଦେବୁ ନବଗ୍ରହ ମନ୍ଦିର ହେଲା।
ତ ଏଇଟା ଭାଇ ହେଲା ଆମ ନବଗ୍ରହ ମନ୍ଦିର। ତ ଦେଖିପାରୁଥିବେ।
ଯୋଉ ଗ୍ରହ ଅଛନ୍ତି ନବ
ଆମର ଯେଉଁ ଗ୍ରହ ଅଛନ୍ତି, ନବଗ୍ରହଙ୍କ ମନ୍ଦିର ଏଇଠି ସ୍ଥାପନ କରାଯାଇଛି। ତ ଭାଇ, ଆମର ଦର୍ଶନ କାର୍ଯ୍ୟ ସରିଲା। ତ ବର୍ତ୍ତମାନ ଆମେ ବାହାରିକିନା ଯାଉଛୁ ଆମ ଗାଡ଼ି ପାଖକୁ। ଗାଡ଼ି ପାଖକୁ ଗଲେ ଆମେ ଯିବୁ ବର୍ତ୍ତମାନ କୋରାପୁଟର ମାନେ ଗୁପ୍ତେଶ୍ୱର ମନ୍ଦିର। ତ ଆମେ ସେଠିକି ଯିବୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ।